ଟିଭି।
ସୁନ୍ଦରଗଡ଼ ଜିଲ୍ଲା ଶିଶୁ କଲ୍ୟାଣ କମିଟି ଏହି ମାମଲାରେ ତାର ରିପୋର୍ଟ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ପଠାଇ ସାରିଛି। ଶିଶୁମାନଙ୍କୁ ଅନାଥାଶ୍ରମରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା ବୋଲି ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
ମାର୍ଚ୍ଚ 10 ତାରିଖ ସକାଳ 7ଟା ସୁନ୍ଦରଗଡ଼ର ଶିଶୁ କଲ୍ୟାଣ କମିଟି ପହଞ୍ଚିଥିଲେ ବୀରମିତ୍ରପୁରର ଅନାଥାଶ୍ରମରେ। Global Village for Rehabilitation and Development ନାମକ ସଂସ୍ଥା ଚଲାଉଥିବା ଏହି ଆଶ୍ରୟ ଗୃହରେ ସଂସ୍ଥାର କାଗଜପତ୍ର ବିଷୟରେ ଜାଣିବାକୁ ଚାହିଁବାରୁ ରାଉରକେଲା ଟାଉନସିପ୍ରେ ଏକ କାର୍ଯ୍ୟାଳୟ ଥିବାରୁ ଏଠାରେ କିଛି ରେକର୍ଡ ନାହିଁ ବୋଲି କହିଥିଲେ ପରିଚାଳିକା ରୁନି ସେଠୀ। କିନ୍ତୁ ଶିଶୁ କମିଟି ଆଶ୍ରମ ଭିତରକୁ ଗଲା ପରେ ପିଲା ଓ କର୍ମଚାରୀଙ୍କ ଉପସ୍ଥାନ ଖାତା ପାଇଥିଲେ। ଅନ୍ୟ ସମସ୍ତ କର୍ମଚାରୀ ଛୁଟିରେ ଅଛନ୍ତି ବୋଲି ପରିଚାଳିକା କହିଥିଲେ, କିନ୍ତୁ କମିଟିକୁ କୌଣସି ରେକର୍ଡ ଦିଆଯାଇ ନଥିଲା। ଅନାଥାଶ୍ରମ ଚଲାଇବା ପାଇଁ ରାଜ୍ୟ ସରକାର ଦେଇଥିବା ଲାଇସେନ୍ସ ମଧ୍ୟ ଆଶ୍ରମରୁ ମିଳିଥିଲା। 6 ଅଗଷ୍ଟ 2008 ରାଜ୍ୟ ସରକାର ଅନାଥାଶ୍ରମ ଖୋଲିବା ପାଇଁ ବର୍ଷକର ଅନୁମତି ଦେଇଥିଲେ ଏହି ସଂସ୍ଥାକୁ। ଏହା ବର୍ଷକୁ ଥରେ ନବୀକରଣ ହେବା କଥା, କିନ୍ତୁ ତାହା ହୋଇନାହିଁ। ସଚିବାଳୟରେ ଏହି ସମ୍ପର୍କିତ ଫାଇଲ ମଧ୍ୟ ମିଳୁନାହିଁ। ଏହି ସଂସ୍ଥାକୁ ବର୍ଷକ ପାଇଁ ଅନୁମତି ମିଳିଥିଲେ ମଧ୍ୟ ଶିଶୁ ଓ ମହିଳା କଲ୍ୟାଣ ବିଭାଗର ଉପସଚିବ 3 ବର୍ଷ ପାଇଁ ଅନୁମତି ମିଳିଛି ବୋଲି କହିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ନିରୀହ ନିଷ୍ପାପ ଶିଶୁଙ୍କୁ ଆଶ୍ରମ ତରଫରୁ ମାରପିଟ ସହ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଥିଲା ବୋଲି ରିପୋର୍ଟରେ ଉଲ୍ଲେଖ ଅଛି। ଏପରିକି ସେମାନଙ୍କୁ ଖାଦ୍ୟ, ପୋଷାକ ଏବଂ ଔଷଧ ମଧ୍ୟ ଦିଆଯାଉନଥିଲା। ପାଇଖାନା ଓ ନାଳ ନର୍ଦ୍ଦମା ସଫା ସହ ମଇଁଷି ଚରାଇବାକୁ ସେମାନଙ୍କୁ କାର୍ଯ୍ୟରେ ଲଗାଯାଉଥିଲା। ଅନ୍ତେବାସୀମାନେ ପୁଷ୍ଟିହୀନତା ଏବଂ ଗୁରୁତର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସମ୍ପୂର୍ଣ୍ଣ ମାମଲାରେ ବୀରମିତ୍ରପୁର ପୋଲିସ ଓ ରାଉରକେଲା ଜେନେରାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୂମିକା ମଧ୍ୟ ନକାରାତ୍ମକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗ୍ଲୋବାଲ ଭିଲେଜ କର୍ମକର୍ତ୍ତାଙ୍କ ଏପରି ଘୃଣ୍ୟ ଅପରାଧ ପାଇଁ ଶିଶୁ କଲ୍ୟାଣ କମିଟି ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଅନାଥାଶ୍ରମ ପାଇଁ ଦିଆଯାଇଥିବା ଲାଇସେନ୍ସକୁ ତୁରନ୍ତ ରଦ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। Bureau report, Kanak TV.